Hello everyone, welcome back to my channel. ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗ୍ରୀଷ୍ମ ଋତୁ ଆସିଗଲାଣି ଆଉ ଖରା ବି ପ୍ରଚୁର ପରିମାଣରେ ହେଉଛି। ବାହାରକୁ ନ ଯାଇ ଆମେ କେମିତି ଥଣ୍ଡା ଥଣ୍ଡା ରେସିପି ଘରେ ତିଆରି କରିପାରିବା, ତ ସେଇ ଭିଡ଼ିଓକୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଜି ଆମେ ଚାରୋଟି ଅଲଗା ପ୍ରକାରର ଲସିକୁ ଘରେ ତିଆରି କରିବା। ଆମକୁ ବଜାରକୁ ଆଉ ଯିବାକୁ ପଡ଼ିବନି। ତ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପାତ୍ରରେ ଗୋଟେ ପ୍ୟାକେଟ୍ ଦହିକୁ ନେଇଛି। ସେଥିରେ ଏବେ ମୁଁ ଚିନିକୁ ପକାଇ ନେବି। ଚିନିକୁ ମୁଁ ଏଠି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏମିତି କରିବା ଦ୍ୱାରା ଜଲ୍ଦି ଆମ ଚିନିଟି ଦହି ସହିତ ମିଶିଯିବ। ତ ଏବେ ଆକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଆପଣ ଦେଖିପାରୁଥିବେ, ଦହି ଆଉ ଚିନି ବହୁତ ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ପିସ୍ତା ବାଦାମ ଆଉ କାଜୁର ଫାଷ୍ଟ ଲସି ଟିକେ ତିଆରି କରିବା, ପ୍ଲେନ୍ ଲସି ଯାହାକୁ କୁହାଯାଏ। ତ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ ଆମେ ହାଫ୍ କପ୍ ଦହିକୁ ପକାଇ ନେବା, ଯେଉଁ ଫେଣ୍ଟିକି ରଖିଥିଲେ। ଏବେ ସେଥିରେ ଆଇସ୍ କ୍ୟୁବ୍ ପକାଇ ନେବା ତିନି ଚାରୋଟି। ତାପରେ ଆମେ ସେଥିରେ କିଛି କାଜୁ ଆଉ ପିସ୍ତା ବାଦାମକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଗୋଟେ ଗ୍ଲାସ୍କୁ ନେଇଛି। ଆମେ ସେଥିରେ 2ଟା ଆଇସ୍ କ୍ୟୁବ୍ ପକାଇକି ଥଣ୍ଡା ଥଣ୍ଡା ସର୍ଭ କରିନେବା ଆମର ପ୍ଲେନ୍ ଲସିକୁ। ଏବେ ତାକୁ ଆମେ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଉପରେ କାଜୁ ଆଉ ପିସ୍ତା ବାଦାମକୁ ପକାଇ ନେବା। ତ ଏଠି ଆମର ପ୍ଲେନ୍ ଲସିଟି ତିଆରି ହେଇଗଲା, ଦେଖିପାରୁଥିବେ। ସେକେଣ୍ଡରେ ଆମେ ଚକୋଲେଟ୍ ଲସିକୁ ବନେଇବା। ଏଇଟା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଲାଗିଥାଏ। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ସେଥିରେ କିଛି ଦହିକୁ ପକାଇ ନେବା। ତାପରେ ସେଥିରେ ମୁଁ 2 ଚାମଚ ଚକୋଲେଟ୍ ପାଉଡ଼ରକୁ ଦେଇଦେଉଛି। ତାପରେ ସେଥିରେ ଆମେ କିଛି ଚକୋଲେଟ୍ ସିରପ୍କୁ ମଧ୍ୟ ପକାଇ ନେବା। ଆଉ ଜଷ୍ଟ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଆଇସ୍ କ୍ୟୁବ୍ ପକାଇଲିନି, କାହିଁକିନା ଆମର ଦହିଟି ଏଠି ବହୁତ ଭଲ ଥଣ୍ଡା ଥିଲା। ତ ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ପକାଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ମୁଁ ଏଠି ଗୋଟେ ଗ୍ଲାସ୍କୁ ନେଇଯାଇଛି। ଏବେ ସେଥିରେ ଆମେ ଟିକେ ଡିଜାଇନ୍ ବନେଇଦେବା ଚକୋଲେଟ୍ ସିରପ୍ ଦେଇକି। ଚକୋଲେଟ୍ ତ ସମସ୍ତଙ୍କର ପସନ୍ଦ, ପ୍ରାୟତଃ ଛୋଟ ପିଲାଙ୍କୁ ବହୁତ ହି ପସନ୍ଦ ଲାଗେ। ତ ଥରେ ଏମିତି ଚକୋଲେଟ୍ର ଲସି ଘରେ ତିଆରି କରିକି ଛୋଟ ପିଲାଙ୍କୁ ଦିଅନ୍ତୁ। ତ ଏଠି ଆମର ଦେଖିପାରୁଥିବେ, ଗ୍ଲାସ୍ର ଡିଜାଇନ୍ ହେଇଯାଇଛି। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଲସିକୁ ପକାଇ ନେବା ଏଥିରେ। ତା ଆଗରୁ ମୁଁ ଏଠି 2ଟା ଆଇସ୍ କ୍ୟୁବ୍କୁ ପକାଇ ନେଉଛି। ଏବେ ଆମେ ଚକୋଲେଟ୍ ସିରପ୍ରେ ତା'ର ଉପର ଡିଜାଇନ୍ ବନେଇଦେବା। ଆପଣ ଯେକୌଣସି ଡିଜାଇନ୍ ବନେଇ ପାରିବେ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ଚକୋଲେଟ୍ର ଏଠି ଆମର ଲସିଟି ତିଆରି ହେଇଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଚାଲନ୍ତୁ, ଆମେ ଥାର୍ଡ଼ ଲସି, ରୋଜ୍ ଲସିକୁ ତିଆରି କରିବା। ତ ସେଥିପାଇଁ ସେମିତି ଆମେ ଗୋଟେ ଜାର୍କୁ ନେଇଯିବା, ସେଥିରେ କିଛି ଦହିକୁ ଦେଇଦେବା। ଏବେ ଏଠି ମୁଁ ହାଫ୍ ଚାମଚ ରୋଜ୍ ସିରପ୍କୁ ପକାଇ ନେଇଛି। ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ସେମ୍ ପ୍ରୋସେସ୍ରେ ଗୋଟେ ଗ୍ଲାସ୍ ନେଇକି 2ଟା ଆଇସ୍ କ୍ୟୁବ୍ ପକାଇ ନେବା ଆଉ ଯେଉଁ ରୋଜ୍ର ବନେଇକି ରଖିଥିବା ଲସିକୁ ତାକୁ ପକାଇ ନେବା। ଏଠି ଆମର ରୋଜ୍ ଲସିଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତା ଉପରେ ଟିକେ ଡିଜାଇନ୍ ଦେଇଦେବା। ତ ସେଥିପାଇଁ ମୁଁ କିଛି ନଡ଼ିଆ କୋରାକୁ ସେଥିରେ ଦେଇଦେଉଛି ପ୍ରଥମେ। ତାପରେ ସେଥିରେ କିଛି ପିସ୍ତା ଆଉ କାଜୁକୁ ମଧ୍ୟ ପକାଇ ନେବା। ଆପଣ ଆପଣଙ୍କ ହିସାବରେ ଗାର୍ନିସିଂ କରିପାରିବେ। ଏଠି ଆମର ରୋଜ୍ ଲସିଟି ପ୍ରସ୍ତୁତ ହେଇଯାଇଛି। ତ ଚାଲନ୍ତୁ, ଆମେ ଲାଷ୍ଟ ଲସିକୁ ତିଆରି କରିବା। ଲାଷ୍ଟ ଲସି ଆମେ କେଶର ବାଦାମର ଲସିକୁ ତିଆରି କରିବା। ସେଥିପାଇଁ ମୁଁ ଗୋଟେ ଜାର୍ ନେଇଯାଇଛି। ସେଥିରେ ଆମେ କିଛି ଦହିକୁ ଦେଇଦେବା। ଏଇଠି ମୁଁ କେଶରକୁ ଅଳ୍ପ ଦହିରେ ପକାଇ ନେଇଯାଇଥିଲି, ସେ ଭଲ ଭାବରେ ମେଲ୍ଟ ହେଇଯାଇଛି, ତାକୁ ପକାଇ ନେବା।
ଆମେ କିଛି ପିସ୍ତା ବାଦାମକୁ ପକାଇ ନେବା ଆଉ କିଛି କାଜୁକୁ ମଧ୍ୟ ପକାଇ ନେବା ଆଉ କିଛି କୋରା ନଡ଼ିଆକୁ ପକାଇ ନେବା। ଏବେ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଆମେ ସେମ୍ ପ୍ରୋସେସ୍ରେ ଗୋଟେ ଗ୍ଲାସ୍ ନେଇକି ଦୁଇଟା ଆଇସ୍ କ୍ୟୁବ୍ ପକାଇକି ଲସିକୁ ପକାଇ ନେବା। ଏଠି ଆମର କେଶର ବାଦାମ ଲସିଟି ପ୍ରସ୍ତୁତ ହେଇଗଲା। ଏବେ ସେଥିରେ ଆମେ ଉପରେ ଡିଜାଇନ୍ ଦେଇଦେବା, କିଛି କୋରା ନଡ଼ିଆକୁ ଦେଇଦେବା, ତାପରେ କିଛି କାଜୁ ଆଉ ପିସ୍ତାକୁ ଦେଇଦେବା। ତାପରେ ସେଥିରେ ଆଉ କିଛି କେଶରକୁ ମଧ୍ୟ ଉପରେ ପକାଇ ନେବା। ବହୁତ ସୁନ୍ଦର ଦେଖାଯିବ ଆମ ଲସିଟି। ତ ଏଠି ଆମର ଚାରୋଟି ଅଲଗା ଅଲଗା ପ୍ରକାରର ଲସିଟି ପ୍ରସ୍ତୁତ ହେଇଗଲା ଘରେ। ଦେଖିପାରୁଥିବେ କେତେ ବଢ଼ିଆ ସେ କେତେ ଆରାମସେ ଅତି ସହଜରେ ମଧ୍ୟ ହେଇଗଲା। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ଏମିତି ଥଣ୍ଡା ଥଣ୍ଡା ରେସିପି ଘରେ ବନେଇକି ମଧ୍ୟ ଟ୍ରାଏ କରନ୍ତୁ ଥରେ। ଯଦି ଆଜିର ମୋର ଏଇ ଲସି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନେବେ,
ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇପାରିବ। Thank you so much for watching my video.